ପରିବାରର, ବିଶ୍ୱର ବୃହତ ପରିବାର ଦଳର ମୁଖ୍ୟ ଯିଏ ଆମ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଆସୁଛନ୍ତି। ଖାଲି ରୋଡ ଶୋ କରିବା ପାଇଁ ଆସୁନାହାନ୍ତି। ଆମର ଆରାଧ୍ୟ ଦେବତା, ଯାହାକୁ ସକାଳେ ଉଠିଲେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଆମ ଦିନ ଆରମ୍ଭ କରିଥାଉ, ତାଙ୍କର ଦର୍ଶନ କରିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭିକ୍ଷା କରିବେ ଭାରତକୁ ଆହୁରି ବିକଶିତ କରିବା ପାଇଁ, ଓଡ଼ିଶାକୁ ମଧ୍ୟ ତା ଦେହରେ ସାମିଲ ହେବା ପାଇଁ, ଓଡ଼ିଶାର ଜନସାଧାରଣ ଯେଉଁ ପରିବର୍ତ୍ତନ ମୁହାଁ ହେଇଛନ୍ତି ତାକୁ ଆଉ ଟିକେ ଜୋଶ ଦେବା ପାଇଁ। ତେଣୁ ନିଶ୍ଚିତ ଭାବେ କହିବି, ଆମର କାର୍ଯ୍ୟକର୍ତ୍ତାମାନେ ତ ପୁରା ଜୋଶରେ ଅଛନ୍ତି, ପୁରା ଉତ୍ସାହିତ ସହିତ ଅଛନ୍ତି, କିନ୍ତୁ ଆମ କାର୍ଯ୍ୟକର୍ତ୍ତାଙ୍କୁ ଛାଡ଼ି ଭୁବନେଶ୍ୱରବାସୀ, ଏକାମ୍ରବାସୀ, ଲିଙ୍ଗରାଜ ମାଟିର ବାସୀ ଆଜି ପୁରା ଉତ୍ସାହିତ। ଦେଶର ସର୍ବବୃହତ ଦଳର, ପୃଥିବୀର ସର୍ବବୃହତ ଦଳର ମୁଖ୍ୟ ଜେପି ନଡ୍ଡାଜୀଙ୍କର ସାଙ୍ଗରେ ଆଜି ରାଜରାସ୍ତାରେ ସାମିଲ ହେବେ। ରାଜରାସ୍ତାର ଏ ଯାତ୍ରାରେ ଆଜି ପୁରା ଭୁବନେଶ୍ୱର ପଦ୍ମମୟ ହେବ। ନରେନ୍ଦ୍ର ମୋଦି ଆସିଥିଲେ ସାରା ଭୁବନେଶ୍ୱର ମୋଦି ମୋଦି ଡାକ ଦେଉଥିଲା, ଆଜି ପୁରା ଭୁବନେଶ୍ୱର ପଦ୍ମମୟ ହେବ।
ବାବୁ, କଣ କହିବେ, ନରେନ୍ଦ୍ର ମୋଦିଙ୍କ ପରେ ଜେପି ନଡ୍ଡା, ଏପଟେ ଅପରାଜିତା ଷଡ଼ଙ୍ଗୀ ଜୋରଦାର ତାଙ୍କ ପ୍ରଚାର ଚଲେଇଛନ୍ତି, କେତେ କଣ ପ୍ରଭାବ ପଡୁଛି ଲୋକଙ୍କ ଉପରେ?
ନିଶ୍ଚିତ ଭାବେ ଲୋକଙ୍କ ଉପରେ ଅଲରେଡ଼ି ପ୍ରଭାବ ପଡ଼ିସାରିଛି, ଲୋକ ପରିବର୍ତ୍ତନ ମୁହାଁ ହେଇସାରିଛନ୍ତି। ଏ ଏକ ଶେଷ ଟଚ୍। ତେଣୁ ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ବା ନରେନ୍ଦ୍ର ମୋଦିଜୀ ଆସୁଛନ୍ତି, ଆମ ଉତ୍ସାହିତ 100 ଗୁଣ ବଢ଼ିଯାଉଛି, ଆମେ ଆହୁରି ଉତ୍ସାହିତ ହେଉଛୁ। ଏଠି ଯେଉଁ 24 ବର୍ଷର କଳଙ୍କିତ ଶାସନ ଅଛି, ସେ ଶାସନକୁ ହଟେଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣ, ଆମେ ପଛରେ ରହିଯାଇଛୁ, ଜନସାଧାରଣ ଆମଠାରୁ ଆଉ ଟିକିଏ ଷ୍ଟେପ୍ ଆଗରେ ଅଛନ୍ତି। ପରିବର୍ତ୍ତନ ମୁହାଁ ଓଡ଼ିଶା, ପରିବର୍ତ୍ତନ ମୁହାଁ ଭୁବନେଶ୍ୱର, ପରିବର୍ତ୍ତନ ମୁହାଁ ଏକାମ୍ର। ନୂଆ ଶାସନ ଆସିବ, ନୂଆ ଦିଗ୍ଦର୍ଶନ ଦେବେ। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସବୁ ମଙ୍ଗଳରେ ଚାଲିବ।
ବାବୁ, ପ୍ରଥମ ଥର ଆପଣ ବିଧାୟକ ପ୍ରାର୍ଥୀ ପାଇଁ ଛିଡ଼ା ହେଉଛନ୍ତି। ଏଠିକି ବିଧାୟକ ପ୍ରାର୍ଥୀ ପାଇଁ କହିବାକୁ ଗଲେ ଏଇଟା ପ୍ରଥମ ଥର ଆପଣଙ୍କର ରହିଛି। ତା ପୂର୍ବରୁ ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ଆପଣ ଥିଲେ। ତ ପୁଣି ଆପଣ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କର ଆସିବା, ଅପରାଜିତା ଷଡ଼ଙ୍ଗୀଙ୍କ ଲୋକଙ୍କ ଉପରେ ଏତେ ଜୋରରେ ପ୍ରଭାବ ପକେଇବା, ସବୁ ଜାଗାରେ ପଦଯାତ୍ରା କରିବାକୁ ଯିବା, ପୁଣି ଜେପି ନଡ୍ଡା ଆସିବା, ଏହା ନିହାତି ଭାବରେ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ନିଶ୍ଚିତ ଭାବେ ମୋ ଦଳର ସଭାପତି ଯେତେବେଳେ ଆସୁଛନ୍ତି, ମୁଁ କହିବି ତ ଏଇଟା ମୋ ପାଇଁ ଗୋଟେ ଭାଗ୍ୟ, ମୋ ପାଇଁ ଏକ ସୁଯୋଗ। ଆଉ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଯେତେବେଳେ ଆସୁଛନ୍ତି, ଆମକୁ ଉତ୍ସାହ ଆହୁରି 100 ଗୁଣ ବଢ଼ିଯାଉଛି। ମୁଁ କହିବି ଏଠି ଟିକେଟ୍ ପାଇବା, ଦଳ ଟିକେଟ୍ ଦେଇକି ମୋ ପାଇଁ ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିଛି। ତେଣୁ ମୁଁ ଉତ୍ସାହିତ ହେବା ସ୍ୱାଭାବିକ। ମୋ ଲୋକ
ଏଇଟା ଗୋଟେ ଗୋଲ୍ଡେନ ମୋମେଣ୍ଟ କହିପାରିବେ ଆପଣଙ୍କ ପାଇଁ, ଗୋଟେ କହିବାକୁ ଯଦି ମାନେ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ।
ଲାଇଫର ଟର୍ଣ୍ଣିଙ୍ଗ ପଏଣ୍ଟ ହେଇପାରେ। ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବେ ଲୋକଙ୍କ ସେବାରେ ପୁରା ଜୀବନ ଉତ୍ସର୍ଗୀକୃତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।